ନମସ୍କାର ଓ ସ୍ୱାଗତ ଆପଣଙ୍କୁ। ଆପଣ ଜାଣିଥିବେ, ଆମକୁ ମଶା ଓ ପିମ୍ପୁଡ଼ି କାମୁଡ଼ିଲେ ସେ ସ୍ଥାନ ଫୁଲିଯାଏ, କୁଣ୍ଡେଇ ହୁଏ ଓ ଜଳାଏ। ତାହେଲେ ଏମିତି କାହିଁକି ହୁଏ ଜାଣନ୍ତି? ଆସନ୍ତୁ ଏ ବିଷୟରେ ଆଲୋଚନା କରି ବୁଝିବା। ସାଧାରଣତଃ ମାଈ ମଶା ଅଧିକା କାମୁଡ଼ନ୍ତି ବୋଲି କୁହାଯାଏ। ତାହେଲେ ମଶା କାମୁଡ଼ିଲେ କ'ଣ ହୁଏ ତାହା ଆମେ ଜାଣିବା। ମଶା କାମୁଡ଼ିଲା ମାତ୍ରେ ସେ କାମୁଡ଼ା ସ୍ଥାନରେ କିଛି ଲାଳ ଛାଡ଼ିଥାଏ ଓ ରକ୍ତସ୍ରାବ ଅଟକାଇବା ରସାୟନ ଛାଡ଼େ। ଏହି ବାହ୍ୟ ଜିନିଷ ଆମ ଶରୀରରେ ପ୍ରବେଶ କରିବାରୁ ଆମ ଶରୀର ହିଷ୍ଟାମିନ୍ ନାମକ ରାସାୟନିକ ସେହି କାମୁଡ଼ା ସ୍ଥାନକୁ ଛାଡ଼ିଥାଏ। ହିଷ୍ଟାମିନ୍ ସେହି ସ୍ଥାନକୁ ପ୍ରବଳ ମାତ୍ରାରେ ରକ୍ତ ପଠାଏ ଓ ଶ୍ୱେତ ରକ୍ତ କଣିକା ସେଠି ଜମା ହୁଏ, ଯାହାଫଳରେ ସେହି ସ୍ଥାନ ଫୁଲିଯାଏ ଓ କୁଣ୍ଡେଇ ହୁଏ। ପ୍ରକାଶ ଥାଉକି, ବାସ୍ତବରେ ଏହା କାଟି ହୋଇଯିବା କିମ୍ବା ଆଘାତ ଲାଗି ରକ୍ତ ବାହାରିବା ପରେ ଖଣ୍ଡିଆ ହୋଇଥିବା ସ୍ଥାନ ଫୁଲିଯିବା ଭଳି ଘଟଣା। ଖଣ୍ଡିଆ ସ୍ଥାନରେ ରାସାୟନିକ ପ୍ରତିକ୍ରିୟା ଓ ସ୍ନାୟୁ ଚାପି ହୋଇଯିବା କାରଣରୁ ଖଣ୍ଡିଆ ସ୍ଥାନ ବଥା ହୁଏ। ଏସବୁ ଆମ ଶରୀରରେ ଥିବା ରୋଗ ପ୍ରତିରୋଧକ ଶକ୍ତି ଥିବା ହେତୁ ଘଟିଥାଏ। ଏବେ ଜାଣିବା ପିମ୍ପୁଡ଼ି କାମୁଡ଼ା ବିଷୟରେ। ଭାରତରେ ପ୍ରାୟ 845 ପ୍ରକାର ପିମ୍ପୁଡ଼ି ଦେଖାଯାଆନ୍ତି। ସେମାନଙ୍କ ଭିତରୁ ନାଲି ପିମ୍ପୁଡ଼ି ଆମ ପାଇଁ ବେଶୀ କ୍ଷତିକାରକ। ପିମ୍ପୁଡ଼ି କାମୁଡ଼ିଲେ କାମୁଡ଼ା ସ୍ଥାନରେ ଫର୍ମିକ୍ ଏସିଡ୍ ଛାଡ଼ିଥାଏ। ଏହି ଏସିଡ୍ ଆମ ଚର୍ମରେ ପଡ଼ିଲେ ଆମକୁ ଜଳାଏ। ନାଲି ପିମ୍ପୁଡ଼ିର ଫର୍ମିକ୍ ଏସିଡ୍ର ତୀବ୍ରତା କଳା ପିମ୍ପୁଡ଼ିର ଫର୍ମିକ୍ ଏସିଡ୍ର ତୀବ୍ରତା ଠାରୁ ଅଧିକା। ତେଣୁ ନାଲି ପିମ୍ପୁଡ଼ି କାମୁଡ଼ିଲେ ଅଧିକ ଜଳାପୋଡ଼ା ହୁଏ। ଫର୍ମିକ୍ ଏସିଡ୍କୁ ମିଥାନୋଇକ୍ ଏସିଡ୍ ବୋଲି ମଧ୍ୟ କୁହାଯାଏ। ଏହି ଏସିଡ୍ ଆମ ଚର୍ମରେ ପଡ଼ିବା କାରଣରୁ ଚର୍ମର କିଛି ଅଂଶ ଫୁଲିଯାଏ। ଏବେ ଆସନ୍ତୁ ଜାଣିବା ମଶା ଓ ପିମ୍ପୁଡ଼ି କାମୁଡ଼ିଲେ କ'ଣ କରିବା। ଆମେ ପ୍ରଥମେ ସାବୁନରେ ସେ ସ୍ଥାନକୁ ଧୋଇଦେବା। ବେଶୀ ଘଷାଘଷି କରିବାନି କି କୁଣ୍ଡେଇବାନି। ଅଧିକା ଘଷାଘଷି କଲେ ସେ ସ୍ଥାନ ଫୁଲିଯିବ ଓ ନାଲି ହେଇଯିବ। ଆଶା କରେ ଆପଣମାନେ ବିଷୟଟିକୁ ଭଲ ଭାବେ ବୁଝିପାରିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।